ଆଜିର ଏହି ବୈଠକରେ ସଭାପତିତ୍ୱ କରିବେ ଏବଂ ରତନ ଉଲାକା ଏବଂ ପ୍ରଦେଶ କଂଗ୍ରେସ ସମ୍ପାଦକ ଜୁନାବାବୁ ଅଛନ୍ତି। ଆଉ ଆମର ଜୁନାବାବୁ ଜୀବିତେଶ୍ୱର କାର୍ଯ୍ୟକ୍ରମ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ମ୍ୟାନିଫେଷ୍ଟୋ ଯେଉଁ ଦେଇଛନ୍ତି, ତାକୁ ଆପଣମାନେ
ସମସ୍ତେ ଧରିକି।
ବାନ୍ଧିକି ବିକା ହଉଛି ସେ ଗ୍ୟାରେଣ୍ଟି, ମ୍ୟୁନିସିପାଲିଟି ଗ୍ୟାରେଣ୍ଟି। ସେଇଟା କଂଗ୍ରେସ ସରକାରକୁ ଆସିଲେ ଏଇ ସବୁ ପଏଣ୍ଟ ଆମେ ମାସକ ଭିତରେ ଲାଗୁ କରିବୁ। ଏବଂ ତା ସହିତ ଯେଉଁ ଶାସକ ଦଳର, କେନ୍ଦ୍ର ଶାସକ ଦଳ ଏବଂ ଓଡ଼ିଶାର ଶାସକ ଦଳ ଭିତରେ କୁଣ୍ଡା କୁଣ୍ଡି ଏଇ 2 ମାସ 3 ମାସ ଗଡ଼ାଗଡ଼ି ହେଲେ ରାସ୍ତାଘାଟରେ, କଟରେ ବାଟରେ ସବୁଠି, କ'ଣ ଆମେ ମିଳିତ ଭାବେ କରିବୁ, କିନ୍ତୁ ଭାଗ ବଣ୍ଟା ପଡ଼ିଲା ନାହିଁ। ତେଣୁ ସେଇଟା ସେ ଯେଉଁ କୋଏଲେସନଟା ଭାଙ୍ଗିଗଲା। କାରଣ ବିଜେଡି ବାଲା କହିଲେ ଆମେ ମନ୍ତ୍ରୀ ଦେବୁ ନାହିଁ ବିଜେପି ବାଲାଙ୍କୁ। ବିଜେପି ବାଲା ତେଣୁ କ୍ଷୁବ୍ଧ ହୋଇ ସେ ଗୋଟେ ପଏଣ୍ଟରେ ଏଇ ଯେଉଁ ସଂସ୍ଥା ଭାଙ୍ଗିଛି। କାରଣ କୋଲ ବ୍ଲକ ଠାରୁ ଆରମ୍ଭ କରି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ କୋଲ ବ୍ଲକରେ ସେ ସମ୍ପୃକ୍ତ ଏବଂ ପାଣ୍ଡିଆନ ଚିଟ୍ ଫଣ୍ଡ ଠାରୁ ଆରମ୍ଭ କରି ବିଜେଡି ସରକାରର ସବୁ ମନ୍ତ୍ରୀ, ସବୁ ନେତା ଚିଟ୍ ଫଣ୍ଡ ଠାରୁ ଆରମ୍ଭ କରି ବ୍ଲାକ୍ ରୋଜ ଭଳିଆ ଯେଉଁ ଜାହାଜ ବୁଡ଼ିଲା ପାରାଦୀପରେ, ସେଥିରେ ମଧ୍ୟ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତେଣୁ ଜନତା ଜନାର୍ଦ୍ଦନ 2024 ମସିହା ଇଲେକ୍ସନରେ ସେମାନେ ଠିକ୍ ନିର୍ଣ୍ଣୟ ନେବେ ଏବଂ ଯେଉଁ ଦୁଇଟା ଦଳ, ବେପାରୀ ଦଳ, ଜଣେ ସୁଟ୍ ବୁଟ୍ର ଦଳ ଆଉ ଜଣେ ପୁଞ୍ଜିପତିଙ୍କ ଦଳ, ଯେଉଁଟା କିଛି ମୁଷ୍ଟିମେୟ ପୁଞ୍ଜିପତି କମ୍ପାନୀଙ୍କ ପାଇଁ ଏଇ ମେଣ୍ଟ ହେବାକୁ ଯାଉଥିଲା, କିନ୍ତୁ ସେଇଟା ଫସର ଫାଟିଛି। ଏବଂ କଂଗ୍ରେସ ଦଳ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଯେଉଁ ଚତୁର୍ଥ ସ୍ତମ୍ଭଙ୍କର ସହଯୋଗରେ, ଆପଣମାନଙ୍କର ସାହାଯ୍ୟରେ ଏବଂ ଜନତା ଜନାର୍ଦ୍ଦନଙ୍କର ସାହାଯ୍ୟରେ 2024 ମସିହା କଂଗ୍ରେସର 9ରୁ 90 ଆମ ଶରତ ପଟ୍ଟନାୟକ ଯେ ପିସିସି ସଭାପତି ଡାକରା ଦେଇଛନ୍ତି, ସେଇଟା ସଫଳ ହେବ। ତା ଛଡ଼ା ଯେଉଁ ସିଲେକ୍ସନ, ଟିକଟ ସିଲେକ୍ସନରେ ମଧ୍ୟ ଯେଉଁ ପ୍ରଥା, ଯେଉଁ ପନ୍ଥା ଅବଲମ୍ବନ କରାଯାଇଛି, ତିନି ତିନି ଗୋଟି ସର୍ଭେ, ତାପରେ ଯେତିକି ଟ୍ୟାକ୍ସ ଦିଆଯାଇଛି କ୍ୟାଣ୍ଡିଡେଟ୍ ମାନଙ୍କୁ, ସେମାନେ ସେ ସବୁ କାର୍ଯ୍ୟକାରୀ କରି ଯେଉଁମାନେ ପାଇବେ ଠିକ୍ ଲୋକ ପାଇବେ ଏବଂ ଆଗ ଭଳି କିଛି ଗଡ଼ବଡ଼ ହେବ ନାହିଁ। ତେଣୁ ସବୁ ଆମର ଜିଲ୍ଲାର କର୍ମକର୍ତ୍ତାଙ୍କୁ ମଧ୍ୟ ଆମର ଅନୁରୋଧ, ସେମାନେ ଦମ୍ଭ ଧରି ଅପେକ୍ଷା କରନ୍ତୁ। ଯିଏ କ୍ୟାଣ୍ଡିଡେଟ୍ ହେବେ ସମସ୍ତେ ମିଶି ମିଳି ତାଙ୍କ ପାଇଁ କାମ କରିବେ।
15/3 ତାରିଖରେ ପ୍ରଦେଶ କଂଗ୍ରେସ ସ୍ତରରେ ସେଟାକୁ ସେମାନେ ବାହାର କରିଥିଲେ ବା ଉନ୍ମୋଚନ ମଧ୍ୟ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ସଭାପତିମାନଙ୍କୁ ଡକାଯାଇକି ଏହାର ଯେମିତି ବ୍ୟାପକ ଭାବେ ବହୁଳ ପ୍ରଚାର ହେଇପାରିବ, ସେଇଥିପାଇଁ ଆଜି ପୁରା ଷ୍ଟେଟ୍ରେ, ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟି ହେଡ଼କ୍ୱାର୍ଟରରେ ଆଜି ଏ ଯେଉଁ କଂଗ୍ରେସର ଗ୍ୟାରେଣ୍ଟିର ଆନୁଷ୍ଠାନିକ ଭାବେ ଜିଲ୍ଲାସ୍ତରୀୟ ଉନ୍ମୋଚନ, ପ୍ରକୃତରେ ଏଇଟା ଆନୁଷ୍ଠାନିକ ଭାବରେ ଜିଲ୍ଲାସ୍ତରୀୟ ଉନ୍ମୋଚନ ପାଇଁ ଉଦ୍ଦିଷ୍ଟ। ମୁଁ
ଆଜି 10 ଦଫା କଂଗ୍ରେସର ଗ୍ୟାରେଣ୍ଟି, 9 ଦଫା କଂଗ୍ରେସର ଗ୍ୟାରେଣ୍ଟି ପ୍ରପୋଜାଲ ପ୍ରଦେଶ କଂଗ୍ରେସ କମିଟିରେ କାଲି ଇଏ ଉନ୍ମୋଚନ ହୋଇଥିଲା। ଆଜି ସବୁ ଜିଲ୍ଲା କଂଗ୍ରେସ କମିଟି ଅଫିସରେ, ସବୁ ଜିଲ୍ଲା ମହକୁମାରେ ଆଜି ସେଇଟା ପ୍ରେସ୍ ମାଧ୍ୟମରେ ଲୋକଙ୍କ ପାଖକୁ, ଜନସାଧାରଣଙ୍କ ପାଖକୁ ପଠାଯାଇଛି ସେଇ 9ଟି ସ୍କିମ୍। ଏବଂ ତାପରେ ସବୁ ବ୍ଲକରେ ଏଇ ପ୍ରେସ୍ ମିଟ୍ ଦ୍ୱାରା ସମସ୍ତଙ୍କୁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯିବ ଏବଂ ପଞ୍ଚାୟତ ଅଧିକାରୀମାନେ ବୁଥ୍ ଲେବୁଲ୍ ଯାଏଁ ଯାଇକି ସେମାନେ କଂଗ୍ରେସର, ସେମାନେ ସମସ୍ତଙ୍କୁ ଏଇ ଗ୍ୟାରେଣ୍ଟି, କଂଗ୍ରେସର ଗ୍ୟାରେଣ୍ଟି ସ୍କିମ୍ ବିଷୟରେ ବତାଇବେ। 24 ବର୍ଷ କାଳ ନବୀନ ପଟ୍ଟନାୟକ ସରକାରରେ ଗୋଟେ କାମ ହୋଇନାହିଁ। 9 ବର୍ଷ କେନ୍ଦ୍ର ଶାସନ କାଳରେ ଗୋଟେ ସ୍କିମ୍ ହେଇନାହିଁ। ଚାଷୀଙ୍କ ଠାରୁ ଆରମ୍ଭ କରି, ବେକାରୀ ଭତ୍ତା ଠାରୁ ଆରମ୍ଭ କରି, ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ କଂଗ୍ରେସ ଦଳ ଶାସନକୁ ଆସିଲେ ଓଡ଼ିଶାରେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବେ ଏବଂ ପ୍ରତି ପରିବାରକୁ ତାଙ୍କର ଆର୍ଥିକ ସାହାଯ୍ୟ କରାଇବେ ଏବଂ ଯେଉଁଟା ଇଲେକ୍ଟ୍ରିକ୍ 200 ୟୁନିଟ୍ ଯାଏଁ ଫ୍ରି କରାଇବେ ଏବଂ ଚାଷୀମାନଙ୍କର ଯାହା ଋଣ ଅଛି ସେଟାକୁ ଛାଡ଼ କରାଇବେ। ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳା ମଣ୍ଡଳୀର ଯାହା ଋଣ ନେଇଛନ୍ତି ବ୍ୟାଙ୍କରୁ, ସେଇଟାକୁ ମଧ୍ୟ ଛାଡ଼ କରାଇବେ। ଏଇଭଳି ଭାବରେ ବହୁତ ଭଲ 9ଟି ପଏଣ୍ଟ ଅଛି ଏବଂ କଂଗ୍ରେସ ସରକାର ଆସୁ ଆସୁ ମାସକ ଭିତରେ ଏଇସବୁ ପଏଣ୍ଟ କାର୍ଯ୍ୟକାରୀ ହେବ। ତା ସହିତ ଆଉ ଗୋଟେ ଆମେ କହିବାକୁ ଚାହୁଁ, ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ରାୟଗଡ଼ାର ସାଂସଦ ମହୋଦୟ ଏବଂ ତିନି ଗୋଟି ବିଧାୟକ ମିଶି ରାୟଗଡ଼ାରେ ମେଡ଼ିକାଲ କଲେଜ କରିବା ପାଇଁ ପ୍ରଥମେ ପ୍ରଚେଷ୍ଟା କରିବେ ଏବଂ ଅତି ଶୀଘ୍ରରୁ ଅତି ଶୀଘ୍ର ରାୟଗଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ।